ଏଥର ତ ଇଲେକ୍ସନ ଆସୁଛି, ଭୋଟ କାହାକୁ ଦବୁ? ଭୋଟ ମାନେ ନୋଟ, ନୋଟ, ନୋଟ। ଯିଏ ଆମକୁ ନୋଟ ଦବ, ଆମେ ତାକୁ ଭୋଟ ଦବା। ଭୋଟ ପାଇଁ ନୋଟ ଆଣିବା, ତାପରେ ଗୁପଚୁପ ଖାଇଦବା, ନହେଲେ ଆଳୁଦମ ଖାଇଦେଇ ଘରେ ବସିବା, ଗୋଟେ ବିଜନେସ କରିଦବା। ହଁ, ଆମେ ଯିବା ଭୋଟ ପାଇଁ, ଭୋଟ ପାଖରୁ ନୋଟ ଆଣିବା, ସବୁ ଦଳରୁ ପଇସା ଆଣିବା, ଘରେ ବସି ଦହିବରା ଆଳୁଦମ, ଗୁପଚୁପ ମନ ଇଚ୍ଛା ଖାଇବା। ଆଉ ଭୋଟ କାହାକୁ ଦବାନି, ଏ ଭଲ ଲୋକ ନୁହଁ, ବୁଝିଲ? ଭୋଟ ଟାଇମ ଆଇଲେ ଖାଲି ନୋଟ ଆଣିବା, ନୋଟ, ନୋଟ, ବୁଝିଲ? ଯିଏ ବୁଦ୍ଧିମାନ ସେ କାହାକୁ ଭୋଟ ଦବନି, ଭୋଟ ଦବନି, ଖାଲି ନୋଟ ଆଣିବ, ଘରେ ଖାଇବ, ଘରେ ଖାଇବ। ଯେତିକି ଦିନ ତମେ ସେଇ ନୋଟରେ ଖାଇଦବ, ଖାଇଦବ। ଆଉ ଯିଏ ନା ଆସିବେ ନା ପଲିଟିକ୍ସ, ରାଜନୀତି, କିଛି କରିବେନି, ତମରକୁ ଖାଇକି ଖୋଳ କରିଦେ, ଖୋଳ ଖୋଳ। ଆଉ ତମକୁ ଭୋଟ ନେଇ ତମକୁ ଖୋଳ ଖୋଳ କରିବେ, ଖୋଳ। ତମେ ଏବେ ତାଙ୍କଠୁ ପଇସା ଖାଇକି ତାଙ୍କୁ କରିଦିଅ ଖୋଳ ଖୋଳ, ହେଲା? ବୁଝିଲୁ? ମହାମନ୍ତ୍ର, ଭୋଟ ଦେଇ ନୋଟ ନବୁ, ନୋଟ, ନୋଟ। ଭୋଟ ଜମା ଦବୁନି, ଜମା।